ସାଙ୍ଗମାନେ, ଆମେ ଏବେ ଆସିଛୁ ଗୋରେଖନାଥ ମନ୍ଦିର। ହେଉଛି ତାଙ୍କର ଗେଟ୍, ଗୋରେଖନାଥଙ୍କ ଗେଟ୍ ଏଇଟା।
ଛୁଆ ଆସିବେ, ଛୁଆ ଆଇଲେ ଏକାଥରେ 6 ଜଣ କେମିତି ଜାଣିବେ?
କିନ୍ତୁ ତାଙ୍କର ପୁଷ୍କରିଣୀ, ଠାକୁରଙ୍କ ପୁଷ୍କରିଣୀ ଏଇଟା। ଏଠି ଆମେ ଶୁଣିବାକୁ ପାଇଛୁ, ଗୋଟାଏ ବରଗଛ ଥିଲା, ସେ ବରଗଛ ଏମିତି ମାଡ଼ି ମାଡ଼ିକିରି ସବୁ ହେଇଛି। କେତେ ଗୁଡ଼ାଏ ବରଗଛ ହେଇଯାଇଛି ଦେଖନ୍ତୁ, କେତେ ଗୁଡ଼ିଏ ବରଗଛ, ଗୋଟାଏ ଗଛରୁ ସବୁ ହେଇଛି ଏମିତି କୁଆଡ଼େ କୁଆଡ଼େ ସବୁ ମାଡ଼ିଛି। ଏ ବରଗଛର ବି ବହୁତ ମହିମା ଅଛି। ହେଉଛି ଗୋରେଖନାଥ ମନ୍ଦିର। ଆସନ୍ତୁ ଦର୍ଶନ କରିବା। ବୋଲେ ଏପଟେ।
ବାଜିବ ଗୋଡ଼। ଚାଲ ଚାଲ, ନାଇଁ ମୁଁ ଆଣି ଯାଅ, ଛାଡ଼ିଦିଏ ଟିକେ।
ବାବାଙ୍କୁ ଦର୍ଶନ କରନ୍ତୁ।
ଭୋଗ ଆଣିବ।
ବେଢ଼ା ଭିତରେ ସବୁ ବିଭିନ୍ନ ପ୍ରକାର ଫୁଲ, ବାବାଙ୍କ ପାଇଁ ଫୁଲ। ଆଉ ଏଠି ଭୋଗ କାଉଣ୍ଟର ଅଛି।
ଏଇ ବାବା ଆଡ଼େ ବା, ବାବା ଆଡ଼େ, ବାବା ଆଡ଼େ ବା, ଏଇଠି ଆଡ଼େ ବାବା ସେଇଠି ଭୋଗ।
ଏଇ ଛୋଟ ଗାଈ ଥିଲେ ନେଇ।
ଗୋମାତା।
ବାବା ଆସିଲେ।
ଏଠି ଦେଖନ୍ତୁ କେତେ ଦୀପ ସବୁ ବନା ହେଇକି ଥୁଆ ହେଇଛି, ଘିଅ ଲଗା ହେଇକି। କାଲି ପୂର୍ଣ୍ଣମୀ ଅଛି ନା, କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ। ମନ୍ଦିର ବେଢ଼ା ଭିତରେ ହନୁମାନଜୀ ଅଛନ୍ତି। ହନୁମାନଜୀ ମହାରାଜ।